ରଜତ ଜୟନ୍ତୀ ମହୋତ୍ସବ ଉଦଘାଟିତ। ନୂଆପଡ଼ା ସିନାପାଲି ବ୍ଲକ ଅନ୍ତର୍ଗତ ହାତୀବନ୍ଧା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଛି।
ଜଗତ ରହିଲା ଶାନ୍ତି, ତୋତେ ଦେଖି ଦେଖି ମୁଁ ଯାଉଛି।
ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆର Road NAC chairman Doctor Sonali Goldy Agarwal, ମୁଖ୍ୟ ବକ୍ତା ଭାବେ ସନ୍ଥ ଶ୍ରୀ ଦିଲୀପ ଜିଜ୍ଞାସୁ, ସମ୍ମାନିତ ଅତିଥି ଭାବରେ ମୀନା ଘିଭେଲା, ଶ୍ରୀଯୁକ୍ତ ଆନନ୍ଦାନନ୍ଦ ମେହେର ଯୋଗ ଦେଇଥିଲେ। ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହେବ। ସରୋଜ ସିଂ ନୀନା ଅତିଥିଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ କାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟ କରିଥିଲେ।
ମୁଇଁ ଶ୍ରୀମତୀ ମୀନା ଘିବେଲା, ପଞ୍ଚାୟତ ସମିତି ଉପାଧ୍ୟକ୍ଷା, ସମସ୍ତଙ୍କୁ ରଜ ଜୟନ୍ତୀ ଏବଂ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ପ୍ରଣାମ ଜଣାଉଛେଁ। ଆଜି ଶିଶୁ ବିଦ୍ୟା ମନ୍ଦିର ରଜ ଜୟନ୍ତୀର ଶୁଭ ଅବସରରେ ମୁଇଁ ଉପସ୍ଥିତ ଥିଲି ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲି। ଆଗାମୀ ଦିନେ ଆମର ଶିଶୁ ବିଦ୍ୟା ମନ୍ଦିରରେ କେନ୍ତା ଅଧିକରୁ ଅଧିକ ମାତ୍ରାରେ ଉନ୍ନତ ମାନର ଶିକ୍ଷାର ପ୍ରଚାର ପ୍ରସାର ହେଇପାରବା, ସେଥିଲାଗି ସମସ୍ତ ଗୁରୁଜୀ, ଗୁରୁମା ଏବଂ ରଜ ଜୟନ୍ତୀ କମିଟିର ସମସ୍ତଙ୍କୁ, ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ଦର୍ଶାଇଥିଲି।
ଶେଷରେ ଶ୍ରୀଯୁକ୍ତ ଡୋଳାମଣି ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ରଜ ଜୟନ୍ତୀ ପାଳନ ଅବସରରେ ନବକୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ପାଇଁ ସୋମବାର ଦିନ ଏକ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ଯମୁନା ସାଗରରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରି ପବିତ୍ର ଜଳ ସଂଗ୍ରହ କରାଯାଇଥିଲା।
ତୃଷ୍ଣାମୟ ବେହେରା। ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରଜ ଜୟନ୍ତୀ ପାଳନ ହେଉଛି। ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ ପାର୍ଟିସିପେଟ୍ କରିଛୁ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହାତୀବନ୍ଧା ଯେଉଁ ବିଦ୍ୟାଭାରତୀ ଦ୍ୱାରା ପରିଚାଳିତ ହେଉଛି, ସେଇଟା ଭାରତୀୟ ସଂସ୍କୃତି ଓ ପରମ୍ପରା ଆଧାରିତ ଶିକ୍ଷାଦାନ ଦେବାରେ ସକ୍ଷମ ହୋଇପାରିଛି। ଏହାର ଜନ୍ମ 25 ବର୍ଷ ପୂର୍ବେ ହେଇଥିଲା। ତାର ରଜତ ଜୟନ୍ତୀ ପାଳନ ବର୍ତ୍ତମାନ କରିବାକୁ ଯାଉଛୁ ଆଉ ବର୍ତ୍ତମାନ ଚାଲିଛି ମଧ୍ୟ। ତ ଆଗାମୀ ଦିନରେ ଏହାର ଭବିଷ୍ୟତ ପିଢ଼ିକୁ ଏକ ସୁପଥରେ ପରିଚାଳନା କରିବାର ପାଇଁ ଏହା ଉଦାହରଣ ସାଜିବ ଏବଂ ଏଥିରେ ସମସ୍ତ ଅଭିଭାବକମାନେ ସମସ୍ତେ ସାମିଲ ଅଛନ୍ତି, ଶୁଭେଚ୍ଛୁ ମଧ୍ୟ ସାମିଲ ଅଛନ୍ତି। ଆଉ ଏହାର ଭବ୍ୟ ପରିବେଶରେ ଯେମିତି ପରିପୂର୍ଣ୍ଣ ହୋଇପାରିବ, ତାର ଉପରେ ସତ ଚେଷ୍ଟା ଆମର ପରିଚାଳନା ସମିତି ମଧ୍ୟ ରଖିଛି।
ପାରମ୍ପରିକ ବାଜା ଓ ଘଣ୍ଟ ଦଳରେ ନଗର ପରିକ୍ରମା କରି ଯଜ୍ଞ ମଣ୍ଡପରେ ପବିତ୍ର କଳସ ସ୍ଥାପନ କରାଯାଇଥିଲା। ରଜତ ଜୟନ୍ତୀ ମହୋତ୍ସବ ଉଦ୍ଘାଟନୀ ସମାରୋହର ପ୍ରଥମ ପର୍ଯ୍ୟାୟରେ ନବକୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରଜତ ଜୟନ୍ତୀ ପରିଚାଳନା ସମିତି, ରଜତ ଜୟନ୍ତୀ ଆୟୋଜକ କମିଟି, ପୂର୍ବତନ ଛାତ୍ର ପରିଷଦ ଏବଂ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ସକ୍ରିୟ ଭାବେ ସାମିଲ ହୋଇ ସହଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।